ଧାମନଗର ଉପନିର୍ବାଚନରେ ହାରିବା ଭୟରେ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରୁଛି ବିଜେପି। ଏବେ ସେଠାରେ ମିଥ୍ୟା ପ୍ରତିଶ୍ରୁତି ଦେଉଥିବା ଅଭିଯୋଗ କରିଛି ବିଜେଡି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେଡି ପ୍ରତିନିଧି ଦଳ। ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତିଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ସିଇଓଙ୍କୁ ଭେଟିଛି। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଧାମନଗରରେ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଏନେଇ ସିଇଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଦାବି ରଖିଛି BJD।
Particular national party, Bharatiya Janata Party Odisha unit, ଆପଣ ଦେଖନ୍ତୁ ଯେ ହାରିବ ବୋଲି କେତେ ନିଶ୍ଚିତ ଅଛି। ଆଗ ଆରମ୍ଭ କଲେ ମିଥ୍ୟା ଆପଣଙ୍କର ଅଭିଯୋଗ ଆଣିକିରି ପହଞ୍ଚେଇଲେ। ଏବେ ଆମର ଯିଏ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜଳଶକ୍ତି ଶ୍ରୀ ବିଶ୍ୱେଶ୍ୱର ଟୁଡୁ ଆରମ୍ଭ କରିଦେଇଛନ୍ତି ଅବୈଧ ପ୍ରତିଶ୍ରୁତି। ଆପଣ ନିଜେ ଦେଖନ୍ତୁ ଯେ 29 ତାରିଖ ଦିନ ଏତେ ଦିନ ମନେ ପଡ଼ିଲାନି ଓଡ଼ିଶା, ଏତେ ଦିନ ମନେ ପଡ଼ିଲାନି ଓଡ଼ିଶାର କୌଣସି ଜାଗା କିମ୍ବା ମୟୂରଭଞ୍ଜ କିମ୍ବା କୌଣସି ଜାଗା। ଏବେ କିନ୍ତୁ ତାଙ୍କର ମନ ତରଳି ଯାଇଛି ଧାମନଗର ଦେଖିକିରି। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ପ୍ରତିଶ୍ରୁତିର ପାହାଡ଼ ଦେବା ପାଇଁ ସେ ପଛେଇ ନାହାନ୍ତି। Violating all common sense and propriety, ସେ ଏଇ ଟାଇପ୍ର କମିଟମେଣ୍ଟ ସେଠି ଦେଇଛନ୍ତି, ଯାହାକୁ ଆମେ ତୀବ୍ର ଭାଷାରେ ତାକୁ ନିନ୍ଦା କରୁଛୁ। ଏବଂ ଆଜି ଆସିଥିଲୁ ଇଲେକ୍ସନ କମିଶନର ମହୋଦୟଙ୍କୁ ରିକ୍ୱେଷ୍ଟ କରିବା ପାଇଁ। ଆମେ ଅନୁରୋଧ କରିଛୁ ଇଲେକ୍ସନ କମିଶନକୁ ଯେ ସବୁଠାରୁ ଷ୍ଟ୍ରିକ୍ଟ ଯେଉଁ ଆପଣଙ୍କର ଆକ୍ସନ ନେଇପାରିବେ ଅନ୍ ଆପଣଙ୍କର ଆମେ ପ୍ଲେସ୍ କରିଛୁ ବି, ଆମେ ଯେଉଁ ମାନେ ଏଭିଡେନ୍ସ ପ୍ଲେସ୍ କରିଛୁ, ସଫ୍ଟ ଏଭିଡେନ୍ସ ଦେଇଛୁ ସେଠି। ଆମେ ସେ ଏଭିଡେନ୍ସ ବଳରେ ଆଶା କରୁଛୁ ଷ୍ଟ୍ରିକ୍ଟ ଆକ୍ସନ ତାଙ୍କ ବିରୁଦ୍ଧରେ ନିଆଯିବ।